କଟକ ମହାନଗର ନିଗମ ଶାନ୍ତି ଶୃଙ୍ଖଳା ଅତୁଟ ରଖିବା, ବିଭିନ୍ନ ପୂଜା ପାର୍ବଣ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ଓ ନିବାସନ ଅତୁଟ ରଖିବା ପାଇଁ ଦୀର୍ଘ ବର୍ଷ ହେବ ଶାନ୍ତି କମିଟି ନାମରେ ମହାନଗର ନାମିତ କାର୍ଯ୍ୟ କରିଆସୁଛି। କିନ୍ତୁ ପରିତାପର ବିଷୟ, ଏହି କମିଟିରେ ଜାତି, ଧର୍ମ, ବର୍ଷ ଓ ଲିଙ୍ଗ ନିର୍ବିଶେଷରେ ସବୁ ସମ୍ପ୍ରଦାୟର ପ୍ରତିନିଧି ନାହାନ୍ତି। ଯାହାକି ଦୁଃଖର ପରିତାପର ବିଷୟ ଯେ ସମସ୍ତ ସହର ସମନ୍ୱୟ ଭାବେ ବିଶ୍ୱ ଦରବାରରେ ସମ୍ମାନିତ ହେଉଥିବା ବେଳେ ଆମ ସହରର ଭାଇଚାରା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ସର୍ବଧର୍ମ ସମନ୍ୱୟ କମିଟି କଟକ ପକ୍ଷରୁ କଟକର ସମ୍ମାନନୀୟ ଜିଲ୍ଲାପାଳ ତଥା କଟକ ମହାନଗର ପୂଜା କମିଟିର ସଭାପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁ ଦାବିପତ୍ରରେ କଟକ ମହାନଗର ଶାନ୍ତି କମିଟିରେ ସବୁ ସମ୍ପ୍ରଦାୟର ପ୍ରତିନିଧି ରଖାଯିବାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ବା ପୋଲିସ ପ୍ରଶାସନ ଗ୍ରହଣ ତତ୍ତ୍ୱାବଧାନରେ ସହରରେ ବସବାସ କରୁଥିବା ସବୁ ସମ୍ପ୍ରଦାୟର ପ୍ରତିନିଧିଙ୍କୁ ନେଇ ଏକ ପୂର୍ଣ୍ଣାଙ୍ଗ ଶାନ୍ତି କମିଟି ଗଠନ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରାଯିବ। ଆମ କଟକ ସହରର ଭାଇଚାରା ସାରା ବିଶ୍ୱର ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ସର୍ବଧର୍ମ ସମନ୍ୱୟ କମିଟି ପକ୍ଷରୁ ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଫେସର ଡକ୍ଟର ସାମି ସଲିମ ହୁସେନ ଭାଇ ଏବଂ ବହୁ ବାଗ୍ମୀ ତଥା ବୁଦ୍ଧିଜୀବୀ ଉପସ୍ଥିତ ହୋଇ ସାମ୍ବାଦିକମାନଙ୍କୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଭାରତବର୍ଷରେ ଯେଉଁ ସବୁ ରାଜ୍ୟରେ ଶାନ୍ତି କମିଟି ଯେଉଁଭଳି ଭାବରେ ରହିଛି, ସବୁ ସମ୍ପ୍ରଦାୟର ପ୍ରତିନିଧି ରହିଛନ୍ତି, ସେଇଭଳି ଯଦି କଟକ ସହରରେ ମଧ୍ୟ ଯେଉଁ ଶାନ୍ତି କମିଟି ଅଛି, ସେଥିରେ ସବୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ରଖାଯାଉ।
Doctor Salim, professor, neurosurgery. ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କଲୁ, ବର୍ତ୍ତମାନ ରିସେଣ୍ଟଲି ଗୋଟେ ଇଲେକ୍ସନ୍ ହେଲା କଟକ ଶାନ୍ତି କମିଟି ହିସାବରେ, ଯେଉଁଟାକି ଆମେ ବିରୋଧ କରୁନି। ଏହା ଶାନ୍ତି ନୁହଁ। ଏଠି ଯେଉଁଠି ମେମ୍ବରମାନେ ଆସୁଛନ୍ତି, ସବୁ ପୂଜା କମିଟିରୁ ନମିନେଟ୍ ହେଇକି ଆସୁଛନ୍ତି। ତେଣୁ ଏହା ଶାନ୍ତି କମିଟି କ'ଣ କହିବା? କଟକ ଗୋଟେ ଐତିହାସିକ ସହର। ଶାନ୍ତି ବଜାଇବାକୁ ସବୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତଙ୍କୁ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ ରହିବା ଦରକାର। ତେଣୁ ଏଠି ରିପ୍ରେଜେଣ୍ଟେଟିଭ୍ ନ ରଖି ଖାଲି ପୂଜା କମିଟି ମେମ୍ବରକୁ ରଖାହେଇଛି। ଆଉ ଏଇଟା ଗୋଟେ ପୁରୁଣା କାଳରୁ ଚଳି ଆସୁଛି। ତେଣୁ ବର୍ତ୍ତମାନ ଏହା ଚେଞ୍ଜ ହେଇକି ଶାନ୍ତି କମିଟି, ଯେମିତି ସବୁ ଜାଗାରେ ଶାନ୍ତି କମିଟି ଅଛି, ଯେଉଁଥିରେ ସବୁ ସୋସାଇଟିରୁ ମେମ୍ବର ନିଆଯାଏ, ତେଣୁ ସେଇ ହିସାବରେ ଗଠନ କରାଯାଉ। ଆଜି ଇଦରେ ଆପଣ ଶାନ୍ତି କମିଟି କରିବେ, ଆଜି ଖ୍ରୀଷ୍ଟମାସରେ ଶାନ୍ତି କମିଟି କରିବେ, ତ କ'ଣ ପୂଜା କମିଟି ମେମ୍ବରକୁ ନେଇ କରିବେ? ତାଙ୍କ ରିପ୍ରେଜେଣ୍ଟେଟିଭ୍ ରହିବେ ନାହିଁ? ତେଣୁ ଆମେ ଚାହୁଁଛୁ ସବୁ କମ୍ୟୁନିଟିରୁ, ସବୁ ଧର୍ମରୁ କିଛି ଗୋଟେ ଗୋଟେ ମେମ୍ବର ନେଇକି କମିଟି ଗଠନ କରାଯାଉ। ବର୍ତ୍ତମାନ ବି ଯଦି ବି ହେଇସାରିଛି, ସେଠି ମେମ୍ବର ଏଡ଼୍ କରାଯାଉ କିମ୍ବା ତା ନାଁ ଚେଞ୍ଜ କରାଯାଉ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।